ସଂଗଠନ ମଜବୁତ କରିବା। 24 ବର୍ଷ ହେଲା ଆମେ ଏ ଦଳରେ ଅଛନ୍ତି। ଆମେ ଏତେ ନିରୁତ୍ସାହ ହେବାନି ଯେ ବର୍ଷେ 19 ମାସର ଏ 2 ବର୍ଷ ଭିତରେ ଆମେ ଏତେ ଦୁର୍ବଳ ହେବାନି। ଧୈର୍ଯ୍ୟ ସହକାରେ ଆମେ ଦଳକୁ ଆଗକୁ ନେବା। ଏତିକି କହି ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି।
ଗର୍ସଙ୍ଗରେ ଆମେ ସମସ୍ତେ ଯେଉଁ ଉପସ୍ଥିତ ହୋଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ରାଜେନ୍ଦ୍ର ଦାସ, ଯିଏକି ଦୁଇ ଟର୍ମ ସରପଞ୍ଚ ହେଇଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ବିଶ୍ୱାସ ଭାଜନ କରି ତାଙ୍କୁ ଆମର ଖଇରା ବ୍ଲକର ମଙ୍ଗ ଧରିବା ପାଇଁ ବ୍ଲକ ସଭାପତି କରିଛନ୍ତି। ସେଥିପାଇଁ ମୁଁ ହାର୍ଦ୍ଦିକ ସମର୍ଥନ କରୁଛି ଏବଂ ବହୁତ ଖୁସି ମଧ୍ୟ। ଆଜକୁ ପ୍ରାୟ 19 ମାସ ଯେଉଁ କହିଲେ, 19 ମାସ ବିତିଗଲାଣି। ଆମେ 24 ବର୍ଷ ସରକାର ରହିଲା ପରେ କ'ଣ ଆମର ଭୁଲ ଚୁକ ହେଇଗଲା, ଯାହା ତ ହେଇଯାଇଥିଲା ହେଇଯାଇଥିଲା, ଯାହା ଏତେ ଦିନ ପରେ ବୁଝିପାରିଲେ ଆମର ମାନେ ଉପର ପିଢ଼ି ଯିଏକି ମଙ୍ଗ ଧରିବି ମୁଖ୍ୟ ଆମକୁ ନେଇ ଚାଲିଥିଲେ, ଯାହା ବୁଝିପାରି ଆମର ଦାୟିତ୍ୱ ଉଜାଡ଼ିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ଆମ ଦଳ ମଧ୍ୟ ବହୁତ ଖୁସି। ଆଉ ମୁଁ ଏତିକି ଅନୁରୋଧ କରୁଛି ଆମ କର୍ମୀ ମହୋଦୟଙ୍କୁ, ସମସ୍ତେ ଏକଜୁଟ ହୋଇ ଯେ ହତୋତ୍ସାହ ନ ହୋଇ ଯେ ଏଇ ଅଳ୍ପ ଦିନ ଭିତରେ ଯେମିତି ଆଉ ଦଳ ନ ରହିଲା ଭଳିଆ ଚିନ୍ତାଧାରା ନେଇଯାଇଛନ୍ତି, ସେଭଳିଆ ନିର୍ଣ୍ଣୟ ସମସ୍ତେ ଏକଜୁଟ ହୋଇ ଦଳ କେମିତି ଆଗେଇବ ଚେଷ୍ଟା ଆମ ଜ୍ୟୋତିନାନାଙ୍କର ବିଶେଷତଃ ଏଇ ପ୍ରଚେଷ୍ଟା ଏବଂ ଦଳକୁ କେମିତି ସଜାଡ଼ିବେ, ଏତେ ଦୁଃଖ ପରେ ଏତେ ମିରମାଣ ପରେ ସେ ଯେ ଆଗେଇ ଆସିଛନ୍ତି, ତାଙ୍କୁ ମୁଁ ମାନେ ଏତେ ଆନ୍ତରିକ ସହିତ ଶୁଭେଚ୍ଛା ଜଣାଉଛି, ତାହା ବିଶ୍ୱାସ କରିପାରିବେ ନାହିଁ। ଯାହା ହଉ ଆମ ଦଳଟା ରହିଗଲା, ଏଇଟା ସବୁଠାରୁ ବଡ଼ କଥା। ଏଇ କଥା ମୁଁ କହେ ସବୁବେଳେ ପାଇଁ, ନନା ଟିକେ ଚେଷ୍ଟା କରନ୍ତୁ, ଦଳଟା ଏଠି ନଥିଲା ଭଳିଆ ଜଣାପଡୁଛି, ବ୍ୟାନରଟେ ମରା ହେଲା ନାହିଁ, ଦଳ ଉଜୁଡ଼ି ଗଲା ଭଳି ଜଣାପଡୁଛି, ଏ କି ସଂସ୍ଥା ଏଠି ଚାଲିଛି। ଯାହା ହଉ ନନାଙ୍କ ଉପରେ ଆସ୍ଥା ଭାଜନ କରି ଏଇ ଯୋଉ କାମଟା ଆଗେଇ ନେଲେ ନନା, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ଯେତେ ଦୁଃଖ ଆସିଲେ ନନା ଆମ ଦଳ ପ୍ରତି ଟିକେ ଲକ୍ଷ୍ୟ ରଖନ୍ତୁ, ଯେଉଁପରି ରଖିଛନ୍ତି ବହୁତ ଦୁଃଖ ଆସିବ ନନା, କାହିଁକିନା ଆପଣ 10 ମାନେ 10 ବର୍ଷ ସରକାରର ଥାଇକି ଆପଣଙ୍କ ପ୍ରତି ଆମର ଟିକେ ଦୁଃଖ ଆସିଛି ଆପଣଙ୍କ ପ୍ରତି, ସେଥିପାଇଁ ଆପଣଙ୍କ ଆମ ତରଫରୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, ଯେପରି ଆମ ଦଳଟା ଆଗେଇ ନେବେ ଆପଣଙ୍କୁ ସେଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।